ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀରେ ସନ୍ତରଣ ଅଭ୍ୟାସ ବେଳେ ଘଟିଥିଲା ବଡ଼ ଅଘଟଣ। ଜୋବ୍ରା ବ୍ୟାରେଜରେ ବୁଡ଼ି ଯାଇଥିବା ନିଖୋଜ ଯୁବକ ସୋହେଲ ଖାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବହୁ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସାଙ୍ଗମାନଙ୍କ ସହିତ ସନ୍ତରଣ ଅଭ୍ୟାସ କରୁଥିବା ବେଳେ ବୁଡ଼ିଯାଇ ନିଖୋଜ ଥିଲେ ଜଗତପୁର ପୂର୍ବ କଚ୍ଛ ଅଞ୍ଚଳର ସୋହେଲ ଖାନ। 5 ଜଣ ସାଙ୍ଗ ସନ୍ତରଣ ଅଭ୍ୟାସ କରୁଥିଲେ, 3 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ନିଖୋଜ ଥିବା ସୋହେଲ ଖାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ସାଲେପୁର କଲେଜର ଯୁକ୍ତ 2 ଛାତ୍ର। ଘଟଣାରେ ପ୍ରଶିକ୍ଷଣ ଦେଉଥିବା ଟ୍ରେନର ଅଟକ ଅଛନ୍ତି। ବହୁ ଖୋଜାଖୋଜି କରାଯିବା ପରେ ସୋହେଲ ଖାନଙ୍କୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସୋହେଲ ଖାନ। ସାଙ୍ଗମାନଙ୍କ ସହିତ ସନ୍ତରଣ ଅଭ୍ୟାସ କରୁଥିଲେ ସୋହେଲ ଖାନ। ତ ଏହା ଦେଖିବା କି ଯେତେବେଳେ ସନ୍ତରଣ ଅଭ୍ୟାସ କରୁଥିଲେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ତ ୟାରି ଭିତରେ ଦେଖିବା କି ଘଟଣାରେ ପ୍ରଶିକ୍ଷଣ ଦେଉଥିବା ଟ୍ରେନର ମଧ୍ୟ ଅଟକ।
ଗଲେ ସେ ପଛେ ପଛେ ସେ ପଛକୁ ପଳେଇଲା। ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଦେଖା ଦେଖି ସେ ପଛରେ ପଳେଇଲା। ପଳେଇଲା ପରେ କ'ଣ ଘଟଣା ହେଇଛି ନା, ସେ ଯେଉଁ ଯାଇଛି 2 ବାମ ଖଣ୍ଡେ ରହିଛି ପହଞ୍ଚିବା ପାଇଁ, ତ ସିଏ କ'ଣ କରିଛି ନା ହାତ ବଢ଼ିବା ଜାଗାରେ ପୁଣି ଉଲ୍ଟା ରିଟର୍ନ ମାରିଦେଇଛି। ତ ସେ ପିଲା ପହଞ୍ଚିଲା ପରେ ଆଉ ତାଙ୍କୁ ପେସେନ୍ସ ପାଇନି ଯେ ଧରିବା ପାଇଁ। ତଥାପି ସେମାନେ ଟ୍ରାଏ କରୁଛନ୍ତି ଧରିବା ପାଇଁ, କିନ୍ତୁ ଧରିଲା ବେଳକୁ ସେ ଭିତରକୁ ପଳେଇଲାଣି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ବହୁ ଖୋଜାଖୋଜି କରାଯିବା ପରେ ସୋହେଲ ଖାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି କୁହନ୍ତୁ, ଏବଂ ଯାହା ସୂଚନା ଅଛି କି ଏହି ଘଟଣାରେ ପ୍ରଶିକ୍ଷଣ ଦେଉଥିବା ଟ୍ରେନରକୁ ଅଟକ ରଖାଯାଇଛି।
ଦେଖନ୍ତୁ, ସୋହେଲଙ୍କ ମୃତ୍ୟୁ ହୋଇଛି ଏବଂ ସୋହେଲଙ୍କ ସହିତ ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନର ମଧ୍ୟ ମୃତ୍ୟୁ ହୋଇଛି। ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ସ୍ୱାଗତ ନେଉଥିଲୁ। ସନ୍ତରଣ ଏଥିପାଇଁ ସେ ଅଭ୍ୟାସ କରୁଥିଲେ ଯେ ବଡ଼ ହେଲେ ସେ ଆର୍ମିରେ ଚାକିରି ପାଇଥାନ୍ତେ ବା ଆର୍ମିକୁ ଯାଇଥାନ୍ତେ। ସେ ଆର୍ମି ଚାକିରି ପାଇଁ ହିଁ ବା ଲକ୍ଷ୍ୟ ରଖିକି ଏଇ ସନ୍ତରଣ ଅଭ୍ୟାସ କରୁଥିଲେ। କେବଳ ସନ୍ତରଣ ନୁହଁ, ଫିଜିକାଲ ଫିଟନେସ୍ ଉପରେ ସେ ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ଫିଜିକାଲ ଟ୍ରେନିଂ ମଧ୍ୟ ତାଙ୍କ ଚାଲିଥିଲା। ଯୁକ୍ତ ଦୁଇରେ ପଢୁଥିଲେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତାଙ୍କର ଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ସେ ନିଜ ଘରୁ ଭୋର 5ଟା ବେଳେ ବାହାରିଥିଲେ ଏବଂ ତାଙ୍କର ଯେଉଁ କ୍ଲବ ରହିଛି ନିମପୁର କ୍ଲବ, ନିମପୁର କ୍ଲବରେ ସେ ପ୍ରଥମେ ଫିଜିକାଲ ଏକ୍ସରସାଇଜ କରିଥିଲେ। ସନ୍ତରଣ ଯେଉଁ ଅଭ୍ୟାସ କରାଉଥିଲେ ଯେଉଁ ଶିକ୍ଷକ ଜଣକ, ସେ ତାଙ୍କ ସହିତ ପାଖାପାଖି 30ରୁ 40 ପିଲାଙ୍କୁ ଏକାଥରେ ଫିଜିକାଲ ଟ୍ରେନିଂ ଦେଇଥାନ୍ତି ଏବଂ ତାପରେ ସେମାନେ ନିୟମିତ ଭାବେ ମହାନଦୀକୁ ଆସିଥାନ୍ତି ଏବଂ ଏଠି ସନ୍ତରଣ ଅଭ୍ୟାସ କରିଥାନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଲା। ଆଜି 8:30, 8ଟାରୁ 8:30 ସମୟରେ ସେମାନେ ଆସିକି ପହଞ୍ଚିଲେ। ପାଖାପାଖି 20 ଛାତ୍ରଛାତ୍ରୀ ଯେଉଁମାନେ କି ସମ୍ପୃକ୍ତ ଶିକ୍ଷକଙ୍କ ଅଧୀନରେ ତାଲିମ ନେଉଥିଲେ, ସନ୍ତରଣ ଏବଂ ଫିଜିକାଲ ଫିଟନେସର ତାଲିମ ନେଉଥିଲେ, ସେମାନେ ପହଞ୍ଚିଲେ ଏବଂ ଏହି ସମୟରେ 5 ଜଣ ଯୁବକ ସୋହେଲ ଖାନଙ୍କ ସହିତ ନଦୀର ଟିକେ କହିବା ଯେ ଭିତରକୁ ଯାଇଥିଲେ ଏବଂ ସେଠାରେ ଯେଉଁ ବାଲି କୁଦ ରହିଛି, ପଠା ରହିଛି, ପଠାରେ ବି ଏକ ପ୍ରକାର ବିଶ୍ରାମ ନେଇ ଅଳ୍ପ ସମୟ ପାଇଁ ନେଇଥିଲେ ଏବଂ ଯେତେବେଳେ ଫେରୁଥିଲେ ସେହି ସମୟରେ ସମସ୍ତେ ଚାଲି ଆସିଲେ, କିନ୍ତୁ ସୋହେଲ ଏକା ରହିଯାଇଥିଲେ। ଏବଂ ଯେହେତୁ ପାଣିର ଗଭୀରତା ସେଠି ଅଧିକା, ସେଠିକୁ ଯେତେବେଳେ ସୋହେଲ ବୁଡୁଥିଲେ ତାଙ୍କର ଡାକ ଶୁଣି ତାଙ୍କୁ ଉଦ୍ଧାର କରିବା ପାଇଁ କିଛି ଯୁବକ ବା ତାଙ୍କର ଯୋଉ ସହପାଠୀମାନେ ଥିଲେ ସେମାନେ ଉଦ୍ୟମ କରିଥିଲେ, କିନ୍ତୁ ତାପରେ ହଠାତ୍ ସୋହେଲ ବୁଡ଼ିଗଲେ। ଏକଥା ଯାହା ସେମାନେ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ଯେହେତୁ ଚୋରା ବାଲି ଥିଲା, ଚୋରା ବାଲି ହିଁ ତାଙ୍କ ଜୀବନ ନେଇଛି, ଏକଥା ମଧ୍ୟ ଯୋଉ ଏଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି ସେ ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ସୋହେଲଙ୍କ ମୃତଦେହକୁ ଏଠି ଉଦ୍ଧାର କରାଗଲା, ପୋଷ୍ଟମର୍ଟମ ପାଇଁ ତାଙ୍କୁ ଏସ୍ସିବି ପଠାଯାଇଛି। ଆମେ ଆଲୋଚନା ମଧ୍ୟ ଜଗତପୁର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ସନ୍ତରଣକାରୀ ଯୋଉ ମାନଙ୍କୁ ଯୋଉ ତାଲିମ ଦେଉଥିଲେ ଶିକ୍ଷକ, ତାଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା ତାଙ୍କୁ କରାଯିବ। ବିଶେଷ କରି ଧ୍ୟାନ ଏବଂ ତଦନ୍ତ ପୋଲିସର ଏଇ ଦିଗ ପ୍ରତି ରହିବ ଯେ ଯେଉଁଭଳି ସେଫ୍ଟି ମେଜର୍ସ ନିଆଯିବା କଥା ସନ୍ତରଣ ଅଭ୍ୟାସ ସମୟରେ, ସେଭଳି ଅଭ୍ୟାସ ସମୟରେ ଆଜି ବି ବ୍ୟବହାର ହେଉଥିଲା ନା ନାହିଁ।
ଯେତେବେଳେ ଆପଣ ଦେଖନ୍ତୁ ପ୍ରଶିକ୍ଷଣ ପ୍ରଶିକ୍ଷକ ଅଛନ୍ତି ଏବଂ କିଭଳି ଭାବରେ ପ୍ରଶିକ୍ଷକ ଆଗରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି, ଛାତ୍ର ବୁଡ଼ି ଯାଉଛନ୍ତି, ତ ଏହାକୁ ନେଇକି କିଛି ପ୍ରତିକ୍ରିୟା ମିଳିପାରିଛି କି?
ଅବଶ୍ୟ ତାଙ୍କ ସହପାଠୀମାନେ କହିଛନ୍ତି ଯେ ରବର ଟ୍ୟୁବର ବ୍ୟବହାର କରାଯାଇଥିଲା।
ଏବଂ କାହିଁକି ଆପଣ ଦେଖନ୍ତୁ, ଇଏ ମହାନଦୀରେ ବୁଡ଼ିବା ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ହେଉଛି। କିନ୍ତୁ ପ୍ରଶିକ୍ଷଣ ଯେତେବେଳେ ନେଉଛନ୍ତି, ଯେତେବେଳେ ଟ୍ରେନର ଅଛନ୍ତି ପାଖରେ ଏବଂ ଯେତେବେଳେ ବୁଡ଼ି ଯାଉଛନ୍ତି, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ନବେଶ।
ବିଲକୁଲ ଦେଖନ୍ତୁ, ଯେତେବେଳେ ବି କୌଣସି ଟ୍ରେନିଂ କୌଣସି ସମ୍ପର୍କିତ ଦିଆଯାଏ, ଅଘଟଣକୁ ସବୁବେଳେ ପ୍ରାୟୋରିଟି ଦିଆଯାଇଥାଏ ଏବଂ ଅଘଟଣକୁ ଦୃଷ୍ଟିରେ ରଖି ହିଁ ପ୍ରିପାରେସନ ଥାଏ। ଏବଂ ଏ କ୍ଷେତ୍ରରେ ମଧ୍ୟ ପ୍ରିପାରେସନ ନା ସଦୃଶ ଥିଲା। ପିଲେ କହୁଛନ୍ତି ବା ଯୋଉ ଅଭ୍ୟାସ କରୁଥିଲେ ସହପାଠୀମାନେ କହୁଛନ୍ତି ଯେ ରବର ଟ୍ୟୁବ ଗୋଟେ ଥିଲା ଏବଂ ଖାଲି ପାଣି ବୋଟଲ ଯୋଉ ରହିଛି ତାକୁ ନେଇ ଗୋଟେ ଭେଳା ଟାଇପର କରିଥିଲେ, କିନ୍ତୁ ଏଇଟା ଗୋଟେ କହିବା ଯେ ପ୍ରୋଟେକ୍ସନ ନୁହେଁ।
ଅବଶ୍ୟ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ସୋହେଲ ନିଜେ ସନ୍ତରଣ ଅଭ୍ୟାସ କରିଛନ୍ତି ଏବଂ ସନ୍ତରଣ ଜାଣିଛନ୍ତି ମଧ୍ୟ। ତେବେ ଅଘଟଣ କେତେବେଳେ ସମୟ ବା କାଳ ଦେଖି ଆସେ ନାହିଁ, ଏହା କୌଣସି ସମୟରେ ଆସିପାରେ। କିନ୍ତୁ ତେଣୁ ସେଥିପାଇଁ କି ସବୁବେଳେ ସମସ୍ତେ ସଜାଗ ରହିବା କଥା ଏବଂ ଯୋଉ ସଜାଗପଣ, ଯୋଉ ଆଲର୍ଟନେସ୍ ଆଜି ଦେଖିବାକୁ ମିଳିଲା ନାହିଁ। ସମ୍ପୃକ୍ତ ଯେ ରହିଛନ୍ତି ଶିକ୍ଷକ, ବାସ୍ତବିକ ସେ ବର୍ତ୍ତମାନ ତାଙ୍କ ଉପରେ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଫିକ୍ସ ହେବା ଦରକାର ଯେ ବାସ୍ତବିକ ଯଦି ସେ ସନ୍ତରଣ ଟ୍ରେନିଂ ଦଉଥିଲେ ତେବେ ତା ବଦଳରେ କ'ଣ କ'ଣ ପ୍ରକାର କି କି ପ୍ରକାର ଯୋଉ ରହିଛି ସେଫ୍ଟି ମେଜର୍ସ, ସୁରକ୍ଷା ବ୍ୟବସ୍ଥା, ସେଥିପ୍ରତି ଧ୍ୟାନ ଦେଇଥିଲେ। ଯଦି ଦେଇନାହାନ୍ତି ତେବେ ନିହାତି ଭାବେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ହେବ। ତେଣୁ ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲ ପଠାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ତେବେ ତଦନ୍ତ ପରେ ବାସ୍ତବିକ ସ୍ପଷ୍ଟ ହୋଇପାରିବ କୋଉଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା। କିନ୍ତୁ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଗୋଟେ ବହୁତ ବଡ଼ ହୃଦୟ ବିଦାରକ କଥା। ବାପା ମାଙ୍କର ଗୋଟେ ତାଙ୍କର ଗୋଟିଏ ବୋଲି ପୁଅ, ସେ ପୁଅ ଚାଲିଗଲା।
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ହୃଦୟ ବିଦାରକ କଥା। ଆପଣ ଏକଦମ ଠିକ କଥା କହୁଛନ୍ତି ନଭେଶ।
ଦ୍ୱିତୀୟ କଥା ରହୁଛି ସନ୍ତରଣ ଅଭ୍ୟାସ ବେଳେ
ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କେମିତି କଣ ରହିଛି ପ୍ରତିକ୍ରିୟା, କଣ କହୁଛନ୍ତି? ଯେତେବେଳେ ପ୍ରଶିକ୍ଷଣ ଟ୍ରେନର ଅଛନ୍ତି ଏବଂ ଆଖି ସାମ୍ନାରେ ଛାତ୍ର ବୁଡି ଯାଉଛନ୍ତି, ଜୀବନ ଯାଉଛି, ଇଏ ଅତ୍ୟନ୍ତ ଗୋଟେ ଅଭାବନୀୟ କଥା। ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା?
ଲୋକ ଭିତରେ ତ ଆକ୍ରୋଶ ରହିଛି ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଏଠିକୁ ପାଖାପାଖି 6ରୁ 7 ମାସ ହେଲାଣି ସେ ପିଲାମାନେ ଆସୁଥିଲେ, ସୋହେଲ ବି ତାଙ୍କ ସାଙ୍ଗରେ ଆସୁଥିଲା। ସମ୍ପୃକ୍ତ ଶିକ୍ଷକ ପାଖାପାଖି 30ରୁ 40 ପିଲାଙ୍କୁ ଏକାଠି କରିକି ମହାନଦୀର ଏଇ ଯୋଉ ରହିଛି ଜଗତପୁର ପଟ ସାଇଟ୍ ଏଇଠିକୁ ଆସୁଥିଲେ ଏବଂ ଏଠାରେ ସେମାନେ ସନ୍ତରଣ ଅଭ୍ୟାସ କରୁଥିଲେ। ତା ପୂର୍ବରୁ ଏମାନଙ୍କର ଫିଜିକାଲ ହେଉଥିଲା ଏବଂ ଏମାନେ ବିଭିନ୍ନ ପ୍ରକାର ଖେଳକୁଦ କରୁଥିଲେ, ଏକ୍ସରସାଇଜ କରୁଥିଲେ, ତାପରେ ଏଠିକି ଆସୁଥିଲେ ଏବଂ କିଛି ପିଲାଙ୍କୁ ସମ୍ପୃକ୍ତ ଶିକ୍ଷକ ଜଣକ ଟ୍ରେଣ୍ଡ କରିଥିଲେ ଏବଂ ସେମାନେ ଆର୍ମିରେ ଚାକିରି ମଧ୍ୟ ପାଇଛନ୍ତି, ଯାହାଫଳରେ କି ଅନ୍ୟମାନଙ୍କ ପାଇଁ ସେମାନେ ସେ ଶିକ୍ଷକ ଗୋଟେ ପ୍ରେରଣା ହେଇଥିଲେ ଏବଂ ତାଙ୍କ ପାଖରେ ଟ୍ରେନିଂ ନେବା ପାଇଁ, ତାଙ୍କ ପାଖରେ ତାଲିମ ନେବା ପାଇଁ ଅନ୍ୟ ଯୁବକମାନଙ୍କର ଯୋଉ ଥିଲା ଆଗ୍ରହ ତାହା ବୃଦ୍ଧି ପାଇଥିଲା। କିନ୍ତୁ ସେ ଆଗ୍ରହ ବୃଦ୍ଧି ପାଇଥିଲା ସତ, କିନ୍ତୁ ଯେତେବେଳେ ବି କୌଣସି ପ୍ରକାର ତାଲିମ କାହାକୁ ବି ଦିଆଯାଉଛି ତେବେ ସେଫ୍ଟି ମେଜର୍ସ ପ୍ରତି ଧ୍ୟାନ ଦିଆଯିବା କଥା, ଏ କ୍ଷେତ୍ରରେ ଦିଆଯାଇ ନଥିଲା। ତେବେ ସନ୍ତରଣ ଶିଖିଛନ୍ତି କୁହାଯାଉଛି ସୋହେଲ ଯାହା, କିନ୍ତୁ ଅଘଟଣ ଯେତେବେଳେ ଆସେ ସେତେବେଳେ କାହାକୁ ପଚାରିକି ଆସେ ନାହିଁ। କିନ୍ତୁ ସେଫ୍ଟି ମେଜର ଯଦି ଥାନ୍ତା ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଯାଇ ପାରିଥାନ୍ତା। ବଡ଼ କଥା ରହୁଛି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି 8:30 ବେଳେ, 8:30ରୁ 9ଟା ଭିତରେ ଏଇ ଘଟଣା ଘଟିଲା। ଅଗ୍ନିଶମ ବିଭାଗ ଏଠାରେ ପହଞ୍ଚିଲା ପାଖାପାଖି ଅଧଘଣ୍ଟା ପରେ, ବାକି ଅଧଘଣ୍ଟା ତାକୁ ଇକ୍ୱିପମେଣ୍ଟ ସଜାଡ଼ିବାକୁ ଲାଗିଗଲା। ତେଣୁ ଏଇ ଯୋଉ ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟାର ବିଳମ୍ବ ହେଲା, ସେଇ ବିଳମ୍ବ ଯୋଗୁଁ ବିଳମ୍ବ ଯଦି ହୋଇନଥାନ୍ତା ହୁଏତ ସୋହେଲକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥାନ୍ତା, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ତାହା ତ ତଦନ୍ତ ପରିସରଭୁକ୍ତ ନିହାତି ହେବ। ଯଦି ଅଗ୍ନିଶମ ବିଭାଗ ଟିମ୍ ଏଠାରେ ପହଞ୍ଚୁଛି ବା କୌଣସି ଜାଗାରେ ପହଞ୍ଚୁଛି ତେବେ ତାର ଇକ୍ୱିପମେଣ୍ଟ ଗୁଡ଼ିକୁ ସେ ଯାଞ୍ଚ କରିଥିଲା ନା ନାହିଁ ଏବଂ ଆଜି ସେ ଇକ୍ୱିପମେଣ୍ଟ ଗୁଡ଼ିକ ସଠିକ ଢଙ୍ଗରେ କାମ କରୁଥିଲା ନାହିଁ। କାରଣ ଆମେ ବି ଏଠି ପହଞ୍ଚିଲା ପରେ ଦେଖିଲୁ ଅଗ୍ନିଶମ ବିଭାଗର ଯୋଉ ସ୍କୁବା ଡାଇଭର ଅଛନ୍ତି ସେମାନେ ଯୋଉ ବିଏସ୍ଏଟ୍ କାନ୍ଧରେ ପକାଇଥିଲେ, ସେ ବିଏସ୍ଏଟ୍କୁ ବାରମ୍ବାର ସେ ମାସ୍କ ଖୋଲୁଥିଲେ, ପୁଣି ଲଗାଉଥିଲେ, ଅକ୍ସିଜେନ ସପ୍ଲାଇ ବୋଧେ ଚୋକ୍ ହେଇଯାଇଥିଲା ବା ସେଇ ସମସ୍ୟା କ'ଣ ସେ ବାବଦରେ ସେମାନେ ତ ସୂଚନା ଦେବେ। କିନ୍ତୁ ତାକୁ ନେଇକି ଗୋଟେ ବହୁତ ବଡ଼ ଆକ୍ରୋଶ ଏଠି ସ୍ଥାନୀୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି।
ସ୍ୱାଗତିକା,
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଟ୍ରେନିଂ ନେଉଛନ୍ତି ଛାତ୍ରମାନେ, କାହିଁକି ନା ଆପଣ ଯୋଉ କଥା କହୁଛନ୍ତି ଯିଏ ପ୍ରଶିକ୍ଷକ ରହିଛନ୍ତି ଏବଂ ତାଙ୍କଠାରୁ ପ୍ରଶିକ୍ଷଣ ଟ୍ରେନିଂ ନେଇକି ସେମାନେ ମଧ୍ୟ ଆର୍ମିରେ ଭର୍ତ୍ତି ହୋଇସାରିଛନ୍ତି, ଫଳରେ ଅନେକ ଛାତ୍ରମାନେ ସେମାନଙ୍କଠାରୁ ଟ୍ରେନିଂ ମଧ୍ୟ ନେଉଛନ୍ତି ଟ୍ରେନରଙ୍କ ଠାରୁ। କିନ୍ତୁ ଯେତେବେଳେ ଟ୍ରେନିଂ ନିଅନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ଏତେ ପାଣି ରହିଛି ଏବଂ ଆପଣ ଯୋଉ କଥା କହୁଛନ୍ତି କି ନବେଶ ଚୋରାବାଲି ମଧ୍ୟ ରହିଛି, ତ ଚୋରାବାଲିରେ ହୁଏତ ପାଦ ଖସିବାରୁ ତାଙ୍କର ଦେଖିବା କି ମୃତ୍ୟୁ ହୋଇଛି। ତ କାହିଁକି ସେଫ୍ଟି ମେଜର୍ସ କାହିଁକି ନିଆଯାଇନଥିଲା? ତ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି ନଭେଶ।
ବଡ଼ ବଡ଼ ପ୍ରଶ୍ନ ଉଠିଛି ଏବଂ ସେ ପ୍ରଶ୍ନ ଉତ୍ତର ନିହାତି ଏବେ ସମ୍ପୃକ୍ତ ଟ୍ରେନରକୁ ଦେବାକୁ ପଡ଼ିବ। ଏବଂ ଏଇ ଯୋଉ କ୍ଲବ ରହିଛି, ଆମେ କ୍ଲବ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ ପ୍ରତିକ୍ରିୟା ତାଙ୍କର ମଧ୍ୟ ନେବୁ ଯେ ଜଗତପୁର ନିମପୁର କ୍ଲବ ସେ କୋଉଭଳି ପରିସ୍ଥିତିରେ ଏଇଭଳି ଟ୍ରେନରକୁ ଆପଏଣ୍ଟ କରିଥିଲେ। ବାସ୍ତବିକ କାଗଜପତ୍ରରେ ଏସବୁ ଆପଏଣ୍ଟମେଣ୍ଟ ହୋଇନାହିଁ କିମ୍ବା କାଗଜପତ୍ରରେ ସେ ଟ୍ରେନରକୁ ଟ୍ରେନିଂ କରିବାର କୌଣସି ଅଭିଜ୍ଞତା ନାହିଁ କିମ୍ବା କୌଣସି ପ୍ରକାର ସେ ଲିଖିତ ଭାବେ ନାହିଁ। ଏମିତି ସ୍ୱଇଚ୍ଛାରେ ଯାହା ଜଣାପଡୁଛି, ଆପାତତଃ ଆମେ ଦେଢ଼ ଘଣ୍ଟା ହେଲା ଅଛୁ ଏଠି, ଜାଣୁଛୁ ଯାହା ସ୍ୱଇଚ୍ଛାରେ ସମ୍ପୃକ୍ତ ଟ୍ରେନର ଜଣକ କ୍ଲବ ସହିତ ଯୋଡ଼ି ହେଇଥିଲେ ଏବଂ ସ୍ୱଇଚ୍ଛାରେ ତାଙ୍କ ସହିତ 30ରୁ 40 ଯୋଉ ରହିଛନ୍ତି ଯୁବକ ଯୁବତୀ ସେମାନେ ଯୋଡ଼ି ହେଇଥିଲେ। ତେଣୁ କୌଣସି ପ୍ରକାର ପ୍ରାପ୍ୟ ସେ ନିଅନ୍ତି ନାହିଁ, ଏକଥା ମଧ୍ୟ କିଛି ଲୋକ କହୁଛନ୍ତି। ତେବେ ତାହା ତ ତଦନ୍ତ ପରିସରଭୁକ୍ତ ହେବ ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ନିମପୁର କ୍ଲବ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ପରେ। କିନ୍ତୁ କ୍ଲବ କର୍ତ୍ତୃପକ୍ଷ ନିହାତି ଭାବେ ଏଥିପାଇଁ ଦାୟିତ୍ୱ ତାଙ୍କର ରହୁଛି ବା ତାଙ୍କର ଉପରେ ରେସ୍ପନ୍ସିବିଲିଟି ବି ରହୁଛି। ନିଜ ତାଙ୍କ କ୍ଲବକୁ ଆସୁଥିବା ପିଲାମାନେ ଯେମିତି ଏଠି ଅଭ୍ୟାସ କରୁଛନ୍ତି ଏବଂ ଅଭ୍ୟାସ ପରେ ଯଦି ସନ୍ତରଣ ଅଭ୍ୟାସ ପାଇଁ ଯାଉଛନ୍ତି ତେବେ ଏହି ସମୟରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର ଏବଂ ସେ ପଦକ୍ଷେପ ସେମାନେ ନେଇଥିଲେ। କିନ୍ତୁ ଆପାତତଃ ଜଣାପଡ଼ିଛି ପଦକ୍ଷେପ ନାଁରେ, ସେଫ୍ଟି ମେଜର୍ସ ନାଁରେ କେବଳ ଗୋଟେ ମୋଟର ଟ୍ୟୁବ୍ ହିଁ ଥିଲା ଏବଂ ଆଉ ଗୋଟେ ପ୍ଲାଷ୍ଟିକ ବୋତଲର ଗୋଟେ ଭେଳା ଥିଲା, ଯାହା କହୁଛନ୍ତି ଲୋକେ ଏଠି। କିନ୍ତୁ ଆମେ ନା ସେ ମୋଟର ଟ୍ୟୁବ୍ ଏଠି ଦେଖିପାରିଲୁ, ନା ସେ ପ୍ଲାଷ୍ଟିକ ବୋତଲର ଭେଳ ଦେଖିପାରିଲୁ। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଉଛି, ନିଜେ ପ୍ରଶିକ୍ଷକଙ୍କ ସାମ୍ନାରେ, ଟ୍ରେନରଙ୍କ ସାମ୍ନାରେ ଜଣେ ପ୍ରଶିକ୍ଷିତ, ପୂର୍ବରୁ ଟ୍ରେନ୍ ହୋଇଥିବା ଜଣେ ସନ୍ତରଣକାରୀ ଏବଂ ଯାହାଙ୍କ ଆଶା ଥିଲା, ସ୍ୱପ୍ନ ଥିଲା ସେ ଦେଶ ସେବା କରିବେ।
ନିଶ୍ଚିତ ଭାବରେ ସେଫ୍ଟି ଟ୍ରେନରକୁ ନେଇ, ମେଜର୍ସକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।